Hello everyone, welcome to Banita's Odia Kitchen. ଆଜି ବନେଇବା ସମସ୍ତଙ୍କ ଫେଭରେଟ୍ ପକୋଡ଼ି। ଆକ୍ଚୁଆଲି ଶୀତ ଦିନ ପକୋଡ଼ି ଖାଇବା ପାଇଁ ସମସ୍ତଙ୍କୁ ବି ଭଲ ଲାଗେ। ବର୍ଷା ହଉ, ଶୀତ ହଉ, ପକୋଡ଼ିଟା ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ତ ମୁଁ ଆଜି ବନେଇଛି ଶୀତ ଦିନ ସ୍ପେଶାଲ ପକୋଡ଼ି। ଆକ୍ଚୁଆଲି ମୁଁ ବହୁତ ମିସ୍ କରୁଛି ଓଡ଼ିଶାକୁ, କାହିଁକି ମୁଁ ଓଡ଼ିଶା ବାହାରେ ରହୁଛି, ତ ମୋତେ ଓଡ଼ିଶା ଫୁଡ଼୍ ମିଳୁନି। ମୁଁ ଯେଉଁ ଜିନିଷ ଘରେ ହିଁ ବନେଇବି ଓଡ଼ିଶା ଫୁଡ଼୍, ସେଇଟା ହିଁ ଖାଉଛି। ବାକି ବାହାରେ ତ ମୋତେ ଓଡ଼ିଶା ଫୁଡ଼୍ କିଛି ମିଳୁନି, ବାକି ବାହାର ଜିନିଷ ହିଁ ମିଳୁଛି। ତ ଦେଖନ୍ତୁ, ଆଜି ମୁଁ ବନେଇଛି ପକୋଡ଼ି। ପକୋଡ଼ି ପାଇଁ କ'ଣ କ'ଣ ଦରକାର ମୁଁ ଆଜି ଆପଣମାନଙ୍କୁ କହୁଛି। ଏଇଟା ବ୍ରହ୍ମପୁର ପକୋଡ଼ିଟା ବହୁତ ହି ବଢ଼ିଆ ବନେ। ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲ୍ରେ ମୁଁ ଏଇଠି କିଛି ବେସନ ନେଇଯାଉଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ବେସନ ନେବେ। ଆପଣଙ୍କ ଘରେ କେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ଆପଣଙ୍କୁ କେତିକି ଦରକାର ତା ହିସାବରେ ନେବେ। ମୋତେ ଯେତିକି ଦରକାର ମୁଁ ତା ହିସାବରେ ନେଇଛି। ମୁଁ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ନେଇଯାଇଛି, ଗୋଟେ 200 ଗ୍ରାମ ଖଣ୍ଡେ ବେସନ ନେଇଯାଇଛି। ମୁଁ ତାହିଁରେ ଲୁଣ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି, ଜିରା ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି, ଆଉ ଆମର ଯେଉଁ ବେକିଂ ସୋଡ଼ାଟା ଆସେ, ଖାଇବା ସୋଡ଼ା କହନ୍ତି, ସେ ସୋଡ଼ାଟା ମୁଁ ଗୋଟେ ପିଞ୍ଚଟେ ଦେଲି। ବେଶୀ ଦେବେନି, ବେଶୀ ଦେଲେ ପକୋଡ଼ି ଖରାପ ହେଇଯିବ। ଗୋଟେ ପିଞ୍ଚ ହିଁ ଦେବେ, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ମୁଁ 200 ଗ୍ରାମ ପାଇଁ ମୁଁ ଗୋଟେ ପିଞ୍ଚ ହିଁ ଦେଇଛି ସୋଡ଼ା। କଲର୍ ପାଇଁ ଅଳ୍ପ ହଳଦୀ ଗୁଣ୍ଡ ମୁଁ ଏଠି ଦେଇଛି। ଏଠି କ'ଣ କରିବା, ଭଲସେ ଫାଷ୍ଟ ଶୁଖିଲାରେ ମିକ୍ସ କରିଦେବା। ସବୁ ଜିନିଷ ମିକ୍ସ କଲା ପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ, ଆପଣ ସବୁ ପାଣି ଗୋଟେ ଥରରେ ଦେଇଦେବେନି, ନହେଲେ ତାର କନସିଷ୍ଟାନ୍ସି ଠିକ୍ ରହିବନି। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ସବୁବେଳେ ମିଶାଇବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଫେଣ୍ଟିକି ସେଟ୍ କରୁଛି ତାର ବେଟରଟାକୁ। ଏବେ କ'ଣ କରିବି, ଗୋଟେ ପିଆଜ ମୁଁ କାଟିକି ରଖିଛି, ସେ ପିଆଜକୁ ଆ ଦେହରେ ଆଡ଼୍ କରିଦେବି ଆମର ବେସନର ବେଟରରେ। ଏବେ ଦେଖନ୍ତୁ, ମୁଁ ଏଇଠି ଭୃସଙ୍ଗ ପତ୍ର କିଛି ରଖିଛି, 2ଟା କଞ୍ଚା ଲଙ୍କା ରଖିଛି, ଅଦା ରଖିଛି ଗୋଟେ 2 ଇଞ୍ଚ ଖଣ୍ଡେ, ଆଉ ରସୁଣ ରଖିଦେଇଛି ଏଠି 5ରୁ 7ଟା କୋଳ। ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ କାଟିଦେଲି ଛୋଟ ଛୋଟ କରିକି ମୁଁ କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। ଏବେ ମୁଁ ରସୁଣକୁ ଛେଚିବି। ରସୁଣକୁ ବେଶୀ ଛେଚିବେନି, ରସୁଣକୁ ଟିକେ ଦରଦରା କରିକି ରଖିବେ, ତାହେଲେ ଭଲ ଲାଗିବ ରସୁଣଟା। ଅଦାଟା ବି ବେଶୀ ଛେଚିବେନି, ଦରଦରା କରିକି ଟିକେ ରଖିବେ, ତାହେଲେ ଭଲ ଲାଗିବ। ସବୁ ଜିନିଷ ଆମେ ଏଇଠି ମିଶାଇ ଦେଲେ। ମିଶାଇ ଦେଲା ପରେ ଏବେ କ'ଣ କରିବା, ଭଲସେ ତାକୁ ଗୋଳେଇ ନେବା। ଆ ଦେହରେ ମୁଁ ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି, କାହିଁ ହେଙ୍ଗୁ ଡାଇଜେଷ୍ଟ ହେବା ପାଇଁ ବହୁତ ହି ହେଲ୍ପଫୁଲ୍ ରହିଥାଏ। ହେଙ୍ଗୁଟା ବିଲକୁଲ ବି ଅପସନାଲ୍, ଆପଣଙ୍କୁ ଯଦି ହେଙ୍ଗୁ ପସନ୍ଦ ଲାଗେ ଆଡ଼୍ କରିବେ, ଆପଣଙ୍କୁ ଯଦି ପସନ୍ଦ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ମୁଁ ଏଠି ତେଲ କଢ଼େଇ ବସେଇ ଦେଇଛି। ତେଲ କଢ଼େଇ ଗରମ ହେବା ପାଇଁ ମୁଁ ଏଠି ଛାଡ଼ିଦେବି। କିଛି ସମୟ ତେଲ କଢ଼େଇ ଗରମ ହେଇଯିବ। ଦେଖନ୍ତୁ, ଏଠି ଗରମ ହେଇଗଲା ମୋ ତେଲ କଢ଼େଇ। ଏବେ ମୁଁ ପକୋଡ଼ିକୁ ପକେଇବି। ତେଲ ସବୁବେଳେ ଗରମ ଥିବ ହିଁ ପକୋଡ଼ି ପକେଇବେ। ଆଉ ପକୋଡ଼ି ପକେଇବା ପୂର୍ବରୁ ଟିକେ ପାଣି ନେଇଯିବେ, ଗୋଟେ ବାଉଲରେ ପାଣି ନେଇକି ପାଣି ହାତ ହେଇକି ପକୋଡ଼ିଟା ପକେଇବେ, ତାହେଲେ ସ୍ମୁଥରେ ପକୋଡ଼ିଟା ଆମର ତେଲରେ ପଡ଼ିବା ପାଇଁ ଇଜି ହେଇଯିବ ବହୁତ। ଦେଖନ୍ତୁ, ମୁଁ ପକୋଡ଼ି କେମିତି ପକାଉଛି। ଜଣେ ଜଣେ ପକୋଡ଼ି ପକାନ୍ତି ଏମିତି, ମାନେ ଗୋଟେ ଗୋଟେ ପକୋଡ଼ି ଏମିତି ପକାନ୍ତି, ତ ବିଲକୁଲ ଭଲ ହୁଏନି ସେ ପକୋଡ଼ି। ପକୋଡ଼ି ଯେତେବେଳେ ପକାଇବେ, ହାତକୁ ପୁରା ଛିଞ୍ଚାଡ଼ି ଛିଞ୍ଚାଡ଼ି ପକୋଡ଼ି ପକାଇବେ। ବହୁତ ହି ମତଲବ ହୋଟେଲରେ ଯେମିତି କରନ୍ତି ନା, ପୁରା ଏତେ ଯାକ ବେଟର ଧରନ୍ତି, ପୁଣି ତେଲରେ ବହୁତ ସ୍ପିଡ଼ରେ ପକାନ୍ତି, ତ ବହୁତ ହି ଭଲ ପକୋଡ଼ି ହୁଏ। ଦେଖନ୍ତୁ, ମୋର ଗୋଟେ ସେପ୍ରେ ଏଇଠି ପକୋଡ଼ି ହେଇନି, କାରଣ ମୁଁ ବ୍ରହ୍ମପୁର ଷ୍ଟାଇଲରେ ପକୋଡ଼ି ବନେଇଛି, ତ ମୋର ପକୋଡ଼ି ଏଠି ଛୋଟ ସାଇଜ୍ର ବନିଛି ଆଉ ବହୁତ ହି ଭଲ ବନିଛି। ଏମିତି କରିକି ମୋର ବାକି ସବୁ ଗୁଡ଼ାକ ପକୋଡ଼ି ଯେଉଁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବନଉଛି। ମୁଁ ବେଟର୍ ବହୁତ ହି ହାତରେ ନେଉଛି, ନେଇକି ମୁଁ ତାକୁ ଜଷ୍ଟ ହାତକୁ ଏମିତି ଫ୍ଲିପ୍ କରିକିରି ମୁଁ ପକାଉଛି। ଆପଣ ଧ୍ୟାନ ରଖିଥିବେ, ପକୋଡ଼ି ଏମିତି ଗୋଟେ ଗୋଟେ ପକେଇବେନି, କାରଣ ପକୋଡ଼ି ଗୋଟେ ଗୋଟେ କରିକିରି ପକେଇବେ ଯଦି ପକୋଡ଼ି ବହୁତ ହି ମୋଟା ପଡ଼େ, ଆଉ ପକୋଡ଼ିରେ ବିଲକୁଲ ବି ତା'ର ମତଲବ ଟେଷ୍ଟ ଆସେନି, ଭିତରେ କଞ୍ଚା ରହିଯାଏ, ବେସନ ସ୍ମେଲ୍ ହେବ, ବିଲକୁଲ ଭଲ ଲାଗିବନି। ଆପଣ ପକୋଡ଼ି ସବୁବେଳେ ଏମିତି ବନାନ୍ତୁ, ବହୁତ ହି ଭଲ ବନିବ ପକୋଡ଼ି। ଏ ପ୍ରୋସେସ୍ରେ ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ପକୋଡ଼ି। ଆପଣ ସିଓର ମୋତେ କମେଣ୍ଟରେ କହିବେ କି ଆପଣଙ୍କ କହିଥିବା ଟ୍ରିକ୍ ଆଉ ଟିପ୍ସରେ ବହୁତ ହି ବଢ଼ିଆ ପକୋଡ଼ି ବନିଲା। ଆକ୍ଚୁଆଲି ଆମର ବ୍ରହ୍ମପୁରର ତ ସବୁଗୁଡ଼ାକ ଖାଇବା ବହୁତ ହି ଭଲ ଲାଗେ, ଆଉ ପକୋଡ଼ିଟା ତ ବହୁତ ହି ବେଷ୍ଟ ଲାଗେ। ଆପଣ ଦେଖନ୍ତୁ, ମୁଁ ଏମିତି କରିକି ମୋର ସବୁଗୁଡ଼ାକ ମତଲବ ଯେତିକି ମୋର ବେସନ ଥିଲା ମୁଁ ସେତିକି ସବୁ ପକୋଡ଼ି ବନେଇଦେଲି। ଏଇଟା ମୋର ଲାଷ୍ଟ ବ୍ୟାଚ୍, 3ଟା ବ୍ୟାଚ୍ ମୁଁ ବନେଇଲି ପକୋଡ଼ି। 3ଟା ବ୍ୟାଚ୍ରେ ମୋର ସବୁଗୁଡ଼ାକ ପକୋଡ଼ି ବନିଗଲା। ସତରେ ପକୋଡ଼ିଟା ବହୁତ ହି ଭଲ ବନିଛି, ଆପଣମାନେ ବିଲିଭ୍ କରିପାରିବେନି ଯେତେ ପର୍ଯ୍ୟନ୍ତ ଆପଣମାନେ ବନେଇକି ଖାଇନାହାନ୍ତି। ଆପଣମାନେ ବନେଇକି ଖାଆନ୍ତୁ, ନିଶ୍ଚୟ ଆପଣଙ୍କ ଅନୁଭବ ମୋ ସାଙ୍ଗେ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କାକୁ ଫ୍ରାଏ କରିଦେଉଛି। କଞ୍ଚା ଲଙ୍କାକୁ ମୁଁ ମଝିରୁ ତାକୁ କାଟି ନେଇଛି, କାହିଁକି ନହେଲେ କଞ୍ଚା ଲଙ୍କା ଛିଟକିବ। ଏମିତି କରି କଞ୍ଚା ଲଙ୍କାଟା ଆମେ ଭଲସେ ଫ୍ରାଏ କରିନେବା। ତାପରେ ଆମେ କ'ଣ କରିବା? କଞ୍ଚା ଲଙ୍କା ଫ୍ରାଏ ହେଇଗଲା, ଟିକେ ପିଆଜ ମୁଁ କାଟି ନେଇଛି, କଞ୍ଚା ପିଆଜ। ଏବେ ସର୍ଭ କରିବା ପକୋଡ଼ି। ପକୋଡ଼ି ସର୍ଭ କରିବା ପାଇଁ ମୁଁ ହୋଟେଲ ଷ୍ଟାଇଲର ସର୍ଭ କରିବାକୁ ଆଜି ଇଚ୍ଛା ହେଉଛି ମୋର, ସେଥିପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ଏଠି ପ୍ଲେଟ୍ ନେଇକି ମୁଁ ଏଠି ପକୋଡ଼ିକୁ ରଖିଦେଲି। ପକୋଡ଼ିକୁ ରଖିଲା ପରେ ଆ ଦେହରେ କ'ଣ କରିବା? ଆଉ ଉପରେ ଟିକେ ପିଆଜ ପକାଇଦେବା। ପିଆଜ ପକାଇଲା ପରେ ତା ଉପରେ ଯେଉଁ ଫ୍ରାଏ କରିଥିଲେ କଞ୍ଚା ଲଙ୍କା ରଖିଦେବା। ଉପରେ ଟିକେ ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇଦେବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ରେସିପିରେ। Take care.